ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର, ଚିନ୍ତାରେ ଖାଉଟି। ଦେଶରେ ବଢ଼ିବାରେ ଲାଗିଛି ଏଲ୍ପିଜି ସିଲିଣ୍ଡର ଦାମ। ପୁଣି ଥରେ ଦେଶରେ ଏଲ୍ପିଜି ସିଲିଣ୍ଡର ଦାମ ବୃଦ୍ଧି ପାଇଛି, ଯାହାଦ୍ୱାରା ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି। ସାରା ଦେଶରେ ରନ୍ଧନ ଗ୍ୟାସର ଦାମ 1000 ଟଙ୍କା ଉପରେ ରହିଥିବା ବେଳେ ପୁଣି ସିଲିଣ୍ଡରର ଦାମ ବୃଦ୍ଧି କରାଯାଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ଦର 50 ଟଙ୍କା ବଢ଼ିଛି। ପୂର୍ବରୁ ଭୁବନେଶ୍ୱରରେ ଏଲ୍ପିଜି ଦର 1079 ଟଙ୍କା ଥିଲା, ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ବଢ଼ି 1103 ଟଙ୍କା ହୋଇଛି। ସେହିପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 350 ଟଙ୍କା 50 ପଇସା ବଢ଼ିଛି। ଦର ବଢ଼ିଥିବା ଯୋଗୁଁ ଖାଉଟିଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ଦେଖାଦେଇଛି। 5 କେଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଛି। ନମ୍ବର 2, ବଦଳିଲା କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ ସମୟ। କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବାକୁ ପର୍ଯ୍ୟଟକଙ୍କୁ ଆଉ ଏକ ଘଣ୍ଟା ଅଧିକ ସମୟ ମିଳିବ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମନ୍ଦିର ଦର୍ଶନ କରିପାରିବେ ପର୍ଯ୍ୟଟକ। କାଲିଠାରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ ସମୟ ପରିବର୍ତ୍ତନ ହୋଇଛି। ତେଣୁ ମାର୍ଚ୍ଚ 1 ତାରିଖଠାରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ ସକାଳ 6ଟାରୁ ଖୋଲା ହୋଇ ସନ୍ଧ୍ୟା 7ଟାରେ ବନ୍ଦ ହେବ। ଏହି ସମୟ ଭିତରେ ପର୍ଯ୍ୟଟକ ମନ୍ଦିର ଦର୍ଶନ କରିପାରିବେ ବୋଲି ଏଏସ୍ଆଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ଦର୍ଶନର ଏହି ସମୟ ଅପରିବର୍ତ୍ତିତ ରହିବ ବୋଲି ଏଏସ୍ଆଇ ବିଭାଗ ସୂଚନା ଦେଇଛି। ନମ୍ବର 3, 10 ଟଙ୍କାରୁ ଅଧିକ ହେବନି ସଂଗ୍ରହାଳୟର ପ୍ରବେଶ ଦର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 10 ଟଙ୍କାରୁ ଅଧିକ ହେବନି ସଂଗ୍ରହାଳୟର ପ୍ରବେଶ ଦେୟ। ରାଜ୍ୟର ସବୁ ସଂଗ୍ରହାଳୟର ପ୍ରବେଶ ଦେୟ 10 ଟଙ୍କା ହେବ। ଛାତ୍ରଛାତ୍ରୀ, କାରିଗର ଓ ବୁଣାକାରଙ୍କ ପାଇଁ ସଂଗ୍ରହାଳୟର ପ୍ରବେଶ ଦେୟ ପୂରା ମାଗଣା ହେବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣ, ବିଶେଷ କରି ଯୁବ ସମାଜ, ଛାତ୍ର ସମାଜ ତଥା ପର୍ଯ୍ୟଟକମାନେ ଯେପରି ଆମ କଳା ସଂସ୍କୃତି ସହିତ ଭଲ ଭାବରେ ପରିଚିତ ହୋଇପାରିବେ, ସେ ଦୃଷ୍ଟିରୁ ରାଜ୍ୟର କୌଣସି ସଂଗ୍ରହାଳୟର ପ୍ରବେଶ ଦେୟ 10 ଟଙ୍କାରୁ ଅଧିକ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀ, କାରିଗର ଓ ବୁଣାକାରମାନଙ୍କ ପାଇଁ ସଂଗ୍ରହାଳୟରେ ପ୍ରବେଶ ନିମନ୍ତେ କୌଣସି ଦେୟ ଆଦାୟ କରାଯିବ ନାହିଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଖୁବ୍ ଶୀଘ୍ର 40,000 ଶିକ୍ଷକ ନିଯୁକ୍ତି, କହିଲେ ଗଣଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲ ପାଇଁ 20,000 ଶିକ୍ଷକ ନିଯୁକ୍ତି ହେବେ। ଏନେଇ ବିଜ୍ଞାପନ ପ୍ରକାଶ ସରିଛି। ସେହିପରି ହାଇସ୍କୁଲ ପାଇଁ ମଧ୍ୟ 20,000 ଶିକ୍ଷକ ନିଯୁକ୍ତି ହେବେ। ଏନେଇ ବିଜ୍ଞାପନ ମଧ୍ୟ ବାହାରି ସାରିଛି। ମୋଟ 40,000 ଶିକ୍ଷକ ନିଯୁକ୍ତି ନିମନ୍ତେ ସରକାର ପଦକ୍ଷେପ ନେଇସାରିଥିବା କାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ଏହି ପରୀକ୍ଷା ହେବ ଓ ସମସ୍ତଙ୍କୁ ନିଯୁକ୍ତିରେ ଭାଗ ନେବାକୁ ସୁଯୋଗ ମିଳିବ। ଏନେଇ ବିଧାନସଭାରେ ଜଣେ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯାଇଛି ବୋଲି ସେ କହିଛନ୍ତି। ଆସନ୍ତା ଏପ୍ରିଲଠାରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ନୂଆ ନିଯୁକ୍ତି ମିଳିବା ନେଇ ମନ୍ତ୍ରୀଙ୍କ ସୂଚନା ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣରେ ସହାୟକ ହେବ ବୋଲି ଆଶା କରାଯାଉଛି। ପାଣିପାଗ ସୂଚନା, ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲେ ସରକାର। ଚଳିତ ବର୍ଷ ଭାରତରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରଥମ ଥର ଫେବୃଆରୀ ମାସ ଶେଷ ଦିନରେ ସତର୍କତା ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖି 1 ମାର୍ଚ୍ଚ 2023ରୁ ଗରମ ଯୋଗୁଁ ହେଉଥିବା ରୋଗୀ, ବେମାରୀ, ଅତ୍ୟଧିକ ଗ୍ରୀଷ୍ମର ଶିକାର ହେଉଥିବା ରୋଗୀ ଓ ହିଟ୍ୱେଭ୍ ଯୋଗୁଁ ହେଉଥିବା ମୃତ୍ୟୁର ରେକର୍ଡ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ହସ୍ପିଟାଲମାନଙ୍କୁ ଗରମ ଯୋଗୁଁ ହେଉଥିବା ରୋଗୀ ବେମାରୀକୁ ନଜରରେ ରଖି ଜରୁରୀ ଔଷଧ ଷ୍ଟକ୍ କରିବା, ଓଆର୍ଏସ୍ ପାଉଚ୍ ଓ ଅନ୍ୟ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏ ସହିତ ସାରା ଦେଶରେ ଗରମ ଯୋଗୁଁ ହେଉଥିବା ରୋଗୀ ବେମାରୀର ସର୍ଭିଲାନ୍ସ କରିବାକୁ କହିଛନ୍ତି। ଏ ସହିତ ସରକାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି, ଯାହାଦ୍ୱାରା କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତିରେ ଏହିସବୁ ନମ୍ବରରେ ସମ୍ପର୍କ କରାଯାଇପାରିବ। ଗ୍ରୀଷ୍ମର ଶିକାର ହେଲେ ଅତ୍ୟାବଶ୍ୟକ ସ୍ଥଳେ ହେଲ୍ପଲାଇନ୍ ନମ୍ବର 108 ଅଥବା 102ରେ ସମ୍ପର୍କ କରାଯାଇପାରିବ। ନମ୍ବର 6, ଅଭିନେତା ପିଣ୍ଟୁ ନନ୍ଦଙ୍କ ପରଲୋକ। ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କର କାଲି ରାତିରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ବୁଧବାର ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ନିକଟରେ ଦିଲ୍ଲୀର Institute of Liver and Biliary ସାଇନ୍ସରୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ପିଣ୍ଟୁଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯଶୋଦା ହସ୍ପିଟାଲ ଡାକ୍ତରମାନେ ତାଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପରାମର୍ଶ ଦେଇଥିଲେ। ପୂର୍ବରୁ ପିଣ୍ଟୁ ନନ୍ଦଙ୍କୁ ଡୋନର ନ ମିଳିବାରୁ ନୂଆଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଥିଲା। ପରିବାରର ଜଣେ ସଦସ୍ୟ ଲିଭର ଦାନ କରିବାର ଥିଲା, କିନ୍ତୁ ଠିକ୍ ସମୟରେ ବ୍ଲଡ ଗ୍ରୁପ୍ ଅସଙ୍ଗତି ଏବଂ ଅନ୍ୟାନ୍ୟ କାରଣରୁ ତାହା ସମ୍ଭବ ହୋଇପାରିନଥିଲା। ନମ୍ବର 7, ସ୍କୁଲରେ ସମସ୍ତ ମୌଳିକ ସୁବିଧା ଯୋଗାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍କୁଲରେ ମୌଳିକ ସୁବିଧା ଯୋଗାଇ ଦେବାକୁ ହୋଇଥିବା ଏକ ଆବେଦନର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ସ୍କୁଲଗୁଡ଼ିକରେ ମୌଳିକ ସୁବିଧା ବ୍ୟବସ୍ଥା ହେବା ଆବଶ୍ୟକ। ସ୍କୁଲରେ ପିଇବା ପାଣି, ଛାତ୍ର ଓ ଛାତ୍ରୀଙ୍କ ପାଇଁ ଅଲଗା ଶୌଚାଳୟ, ବିଭିନ୍ନ ଶ୍ରେଣୀ ପାଇଁ ଅଲଗା ଶ୍ରେଣୀଗୃହ, ଅଲଗା ଅଲଗା ବେଞ୍ଚ ଡେସ୍କ, ବିଦ୍ୟୁତ ସେବା, ଖେଳ ପଡ଼ିଆ ସହିତ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ଆଦି ଦର୍ଶାଇ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ପିଆଇଏଲ୍ର ଆବେଦନ ଉପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥଙ୍କ ରିପୋର୍ଟ ଆଧାରରେ ହାଇକୋର୍ଟ ସର୍ବନିମ୍ନ ମୌଳିକ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ହାଇକୋର୍ଟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱତୀ ଏସ୍ଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଡାକୋଟାରେ ଆଜି ଖଞ୍ଜାଯିବ ଦୁଇ ୱିଙ୍ଗ, ମାର୍ଚ୍ଚ 5ରେ ହେବ ଉଦ୍ଘାଟନ। ଆସନ୍ତା 5 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଡାକୋଟା ବିମାନକୁ ସର୍ବସାଧାରଣ ପ୍ରଦର୍ଶନ ପାଇଁ ଯୋଜନା କରାଯାଇଛି। ଇତିହାସ ବର୍ଣ୍ଣିତ ଏହି ଡାକୋଟାରେ ପାଇଲଟ ଓ ଯାତ୍ରୀ କ୍ୟାବିନ୍ ଲଗାଯିବ। ଏଣୁ ଡାକୋଟାକୁ ହ୍ୟାଙ୍ଗରରୁ ବାହାର କରାଯାଇ ଟର୍ମିନାଲ 1 ସମ୍ମୁଖକୁ ଅଣାଯାଇଛି। ମାର୍ଚ୍ଚ 5 ତାରିଖକୁ ଦୃଷ୍ଟିରେ ରଖି ଡାକୋଟାର ସଜ୍ଜୀକରଣ ଚାଲିଛି। କଳିଙ୍ଗ ଏୟାରଲାଇନ୍ସ ବୋଲି ବିମାନରେ ଲେଖାଯାଇଛି। ବିମାନରେ ପାଇଲଟ ଓ ଯାତ୍ରୀ ବସିବା ପାଇଁ କ୍ୟାବିନ୍ ଖଞ୍ଜାଯିବ। ଏହାର ଦୁଇଟି ୱିଙ୍ଗ ମଧ୍ୟ ଆସିସାରିଛି। ଆଜି ଏହାକୁ ଖଞ୍ଜାଯିବ। ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପଣ କରିବେ। ଭୁବନେଶ୍ୱର ସ୍ଥିତ Aerospace Research and Development ସେଣ୍ଟରର ଇଞ୍ଜିନିୟରମାନେ ଡାକୋଟା ଆସେମ୍ବଲି କାମରେ ନିୟୋଜିତ ଅଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସରିଯିବ। ନମ୍ବର 9, ସରିଲା ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ କାଲି ବିଧାନସଭାର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଶେଷ ହୋଇଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହକୁ ଆସନ୍ତା 10 ତାରିଖ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ବିଧାନସଭାର ବଜେଟ୍ ଅଧିବେଶନ ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇଥିଲା। କାଲି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ବିଧାୟକମାନେ ପୁଲିସର ଗୁଣ୍ଡାଗର୍ଦ୍ଦି ବିରୁଦ୍ଧରେ ପ୍ରତିବାଦ ଜଣାଇ ହଟ୍ଟଗୋଳ କରିବାରୁ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରିଥିଲେ। ଏପରିକି ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଗୃହ କାର୍ଯ୍ୟକୁ ସ୍ୱାଭାବିକ ପାଇଁ ଉଦ୍ୟମ କରିଥିଲେ ମଧ୍ୟ କୌଣସି ନିର୍ଯାସ ବାହାରି ପାରିନଥିଲା। ପରେ ବାଚସ୍ପତି ଗୃହକୁ 10 ତାରିଖ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ନମ୍ବର 10, ଇଣ୍ଟରନେଟ୍ ସଟ୍ଡାଉନ୍ କରିବାରେ ଭାରତ ବିଶ୍ୱରେ ଏକ ନମ୍ବର। ଡିଜିଟାଲ ଇଣ୍ଡିଆ ଓ ଡିଜିଟାଲ କାରବାର କଥା କହୁଥିବା ଭାରତରେ ଇଣ୍ଟରନେଟ୍କୁ କେମିତି ବନ୍ଦ କରାଯାଉଛି, ତାର ରିପୋର୍ଟ ସାମ୍ନାକୁ ଆସିଛି। 2022 ବର୍ଷରେ ସମଗ୍ର ବିଶ୍ୱରେ ଭାରତ ଏମିତି ଏକ ଦେଶ, ଯେଉଁଠି ସର୍ବାଧିକ ଥର ଇଣ୍ଟରନେଟ୍ ସଟ୍ଡାଉନ୍ ବା ଇଣ୍ଟରନେଟ୍କୁ ପ୍ରଶାସନ ବନ୍ଦ କରିଛି। ଡିଜିଟାଲ ଅଧିକାର ପାଇଁ ଓକିଲାତି କରୁଥିବା କମ୍ପାନୀ ଏସ୍ଏସ୍ ନାଉ ପକ୍ଷରୁ ଏପରି ରିପୋର୍ଟ ପ୍ରକାଶ କରାଯାଇଛି। ବିଦାୟୀ ବର୍ଷ 2022ରେ ସମଗ୍ର ବିଶ୍ୱରେ 187ଟି ଇଣ୍ଟରନେଟ୍ ସଟ୍ଡାଉନ୍ ଘଟଣା ରେକର୍ଡ କରାଯାଇଛି। ଏହା ମଧ୍ୟରୁ 84 ଥର ଭାରତରେ ଇଣ୍ଟରନେଟ୍କୁ ବନ୍ଦ କରାଯାଇଛି। କେବଳ କଶ୍ମୀରରେ ଏହି ସଂଖ୍ୟା 49 ରହିଛି। ସରକାର ଓ ପ୍ରଶାସନ ବିଭିନ୍ନ ଆଳରେ ଏପରି ଇଣ୍ଟରନେଟ୍ ସଟ୍ଡାଉନ୍ କରି ଲୋକଙ୍କ ଡିଜିଟାଲ ଅଧିକାର ଉପରେ ରୋକ ଲଗାଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଣ୍ଟରନେଟ୍ ସଟ୍ଡାଉନ୍ କରିବା ମାମଲାରେ ଭାରତ କ୍ରମାଗତ ପଞ୍ଚମ ବର୍ଷ ପାଇଁ ସମଗ୍ର ବିଶ୍ୱରେ ଏକ ନମ୍ବର ସ୍ଥାନରେ ରହିଛି। ନମ୍ବର 11, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଓବିସି ଗଣନା କାର୍ଯ୍ୟ। ରାଜ୍ୟରେ ଖୁବ୍ ଶୀଘ୍ର ଓବିସି ଗଣନା କାର୍ଯ୍ୟ ଆରମ୍ଭ ହେବ। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଓବିସି କମିଶନ ସଦସ୍ୟ ସଚିବ ଭିଭି ଯାଦବ ରାଜ୍ୟର ସବୁ ଜିଲ୍ଲାପାଳ, ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖି ଜଣାଇବା ସହ ଗଣମାଧ୍ୟମ କାର୍ଯ୍ୟ କିପରି ହେବ ତାହାର ବିବରଣୀ ଦିଆଯାଇଛି। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ କିମ୍ବା ମେ ମାସରେ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇ ଜୁଲାଇ ମାସ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 12, ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ମିଥ୍ୟା ତଥ୍ୟ ଦେଇ ଗୃହକୁ ଜାଣିଶୁଣି ବିଭ୍ରାନ୍ତ କରିଥିବାର ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବିରୁଦ୍ଧରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି। ଏହି ନୋଟିସ୍କୁ ସ୍ୱାଧିକାର କମିଟିକୁ ପଠାଯିବାକୁ ଶ୍ରୀ ମିଶ୍ର ଦାବି କରିଥିବା ବେଳେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ନୋଟିସ୍କୁ ଅନୁଧ୍ୟାନ କରିଛନ୍ତି ବୋଲି କହିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଜି ଗୃହରେ ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଗତ କରି କହିଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ବିଧାନସଭାକୁ ବିଭ୍ରାନ୍ତ କରାଯାଇଛି। ଗତ 27 ତାରିଖରେ ନବ ଦାସ ହତ୍ୟାର ତଦନ୍ତ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଇଥିବା ଏକ ପ୍ରଶ୍ନର ଲିଖିତ ଉତ୍ତର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବେହେରା ଦେଇଛନ୍ତି। ଏହି ଉତ୍ତରରେ ଅସତ୍ୟ ତଥ୍ୟ ରହିଛି। ଗୃହକୁ ଜାଣିଶୁଣି ବିଭ୍ରାନ୍ତ କରାଯାଇଛି। ନମ୍ବର 13, ଦ୍ୱିପାକ୍ଷିକ ଆଲୋଚନା ବେଳେ ବିବିସି ରେଡ୍ କଥା ଉଠାଇଲା ବ୍ରିଟେନ। ବିବିସିର ଭାରତୀୟ ଅଫିସରେ ଆୟକର ବିଭାଗ ନିକଟରେ ରେଡ୍ କରିଥିଲା। ଏହି ରେଡ୍କୁ ନେଇ ବିବାଦ ଚାଲିଥିବା ବେଳେ କାଲି ବ୍ରିଟେନ ସରକାର ଏ ପ୍ରସଙ୍ଗ ଉଠାଇଛନ୍ତି। ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ଆସିଥିବା ବ୍ରିଟେନ ବୈଦେଶିକ ମନ୍ତ୍ରୀ ଜେମ୍ସ କ୍ଲେଭରଲି କାଲି ବିବିସିରେ ଆୟକର ବିଭାଗର ରେଡ୍ କଥା ଉଠାଇଥିଲେ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ସେ ରେଡ୍କୁ ନେଇ ଚିନ୍ତା ପ୍ରକଟ କରିଥିଲେ। ତେବେ ଏସ୍ ଜୟଶଙ୍କର ମଧ୍ୟ ଭାରତର ପକ୍ଷ ବେଶ୍ ଦୃଢ଼ତାର ସହ ରଖିଛନ୍ତି। ଭାରତରେ କାମ କରୁଥିବା ସବୁ ସଂସ୍ଥା ଦେଶରେ ପ୍ରଚଳିତ ଆଇନକୁ ମାନିବାକୁ ବାଧ୍ୟ। କେହି ବି ଆଇନଠାରୁ ଉପରେ ନୁହନ୍ତି ବୋଲି ଜୟଶଙ୍କର ତାଙ୍କ ବ୍ରିଟେନ ପ୍ରତିପକ୍ଷଙ୍କୁ କହିଥିବା ଜଣାପଡ଼ିଛି। ଏକଥା ଶୁଣି ଜେମ୍ସ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଏଥିସହ ସେ ମିଡିଆ ସ୍ୱାଧୀନତା କଥା ମଧ୍ୟ ଜୟଶଙ୍କରଙ୍କୁ ବୁଝାଇବାକୁ ଚେଷ୍ଟା କରିଥିବା କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନମ୍ବର 14, ସିସୋଦିଆଙ୍କ ଗିରଫଦାରୀକୁ ନେଇ ବିଜେପି ଉପରେ ବର୍ଷିଲେ କେଜରିୱାଲ। ଅବକାରୀ ନୀତି ଦୁର୍ନୀତି ଘଟଣାରେ ଆପ୍ ନେତା ମନୀଷ ସିସୋଦିଆଙ୍କ ଗିରଫଦାରୀକୁ ନେଇ କାଲି ବିଜେପିକୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଦିଲ୍ଲୀର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପ୍ ସରକାର କରିଥିବା ବିକାଶମୂଳକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବା ପାଇଁ ବିଜେପି ଏପରି ଗିରଫଦାରୀ କରାଇଛି ବୋଲି କେଜରିୱାଲ ଅଭିଯୋଗ କରିଛନ୍ତି। ସେ ମଦ ଦୁର୍ନୀତି ଘଟଣାକୁ ଗୋଟିଏ ବାହାନା ବୋଲି କହିଛନ୍ତି ଓ ଯଦି ମନୀଷ ସିସୋଦିଆ ଆଜି ବିଜେପିରେ ମିଶିଯିବେ, ତାହେଲେ ଆସନ୍ତାକାଲି ସେ ଜେଲରୁ ଖଲାସ ହୋଇଯିବେ ବୋଲି ମଧ୍ୟ ଦାବି କରିଛନ୍ତି। ସିସୋଦିଆଙ୍କ ଗିରଫଦାରୀ ପରେ ପ୍ରଥମ ଥର ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି କେଜରିୱାଲ କହିଛନ୍ତି, ଦୁର୍ନୀତି ଏଠାରେ ପ୍ରସଙ୍ଗ ନୁହେଁ। ମନ୍ତ୍ରୀମାନେ କରୁଥିବା ଭଲ କାମକୁ ଅଟକାଇବା ହିଁ ଏଠାରେ ଏକମାତ୍ର ଲକ୍ଷ୍ୟ। ବିଜେପି ଏବେ ଆପକୁ ଅଟକାଇବାକୁ ଚାହୁଁଛି। ନମ୍ବର 15, ମୁମ୍ବାଇରେ ବଢ଼ିଲା ଦୁଗ୍ଧ ଦର, ଲିଟର ପିଛା ମହଙ୍ଗା ହେଲା 5 ଟଙ୍କା। ମୁମ୍ବାଇବାସୀଙ୍କ ଉପରେ ବୁଧବାର ଡବଲ ମହଙ୍ଗା ମାଡ଼ ହୋଇଛି। ପ୍ରଥମେ ସରକାର ଦେଶରେ ଘରୋଇ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ଘୋଷଣା କରିଥିଲେ। ପଛକୁ ମୁମ୍ବାଇରେ ଦୁଗ୍ଧ ଦର ମଧ୍ୟ ବୃଦ୍ଧି ହୋଇଛି। ମୁମ୍ବାଇରେ ଦୁଗ୍ଧ ପ୍ରତି ଲିଟର 5 ଟଙ୍କା ମହଙ୍ଗା ହୋଇଛି। ମୁମ୍ବାଇ ଦୁଗ୍ଧ ଉତ୍ପାଦକ ସଂଘ ଏହି ବର୍ଦ୍ଧିତ ମୂଲ୍ୟ 1 ମାର୍ଚ୍ଚ ବୁଧବାରଠାରୁ ଲାଗୁ କରିଛନ୍ତି। ସଂଘ ମଇଁଷି କ୍ଷୀର ଲିଟର ପିଛା ଏକକାଳୀନ 5 ଟଙ୍କା ବୃଦ୍ଧି କରିଛନ୍ତି। ଏମ୍ଏମ୍ପିଏ ପକ୍ଷରୁ ବୁଧବାର ସକାଳେ ଜାରି ହୋଇଥିବା ନୂଆ ଦର ମୁତାବକ ମୁମ୍ବାଇରେ ଏବେ 1 ଲିଟର ମଇଁଷି କ୍ଷୀର କ୍ରୟ ଲାଗି 85 ଟଙ୍କା ବ୍ୟୟ କରିବାକୁ ପଡ଼ିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲିଟର ପିଛା 80 ଟଙ୍କା ଦରରେ ମିଳୁଥିଲା। ନମ୍ବର 16, ଏକଛତ୍ରବାଦ ଶାସକଙ୍କ ନୂଆ ଆଦେଶ, ହଲିଉଡ୍ ଫିଲ୍ମ ଦେଖିବା ମନା। ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜୋଙ୍ଗ ଉନ୍ ଆଉ ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ଅନୁସାରେ ଏଣିକି ଉତ୍ତର କୋରିଆରେ ହଲିଉଡ୍ ଫିଲ୍ମ କେହି ଦେଖିପାରିବେ ନାହିଁ। ଯେଉଁ ପିଲାମାନେ ଫିଲ୍ମ ଦେଖିବେ, ତାଙ୍କୁ ଏବଂ ସେମାନଙ୍କ ପିତାମାତାଙ୍କୁ ଜେଲ୍ ଦଣ୍ଡ ଦିଆଯିବ। ଏହା ବ୍ୟତୀତ 6 ମାସ ଲେବର କ୍ୟାମ୍ପରେ ଖଟିବାକୁ ପଡ଼ିବ। ପୂର୍ବରୁ ହଲିଉଡ୍ ଫିଲ୍ମ ଦେଖିବା ଉପରେ କଟକଣା ଥିଲା, ମାତ୍ର ଦଣ୍ଡାଦେଶକୁ ଏତେ କଠୋର କରାଯାଇନଥିଲା। ହଠାତ୍ କିମ୍ କାହିଁକି ଏଭଳି କଠୋର ନିଷ୍ପତ୍ତି ନେଲେ, ତାହା ବୁଝାପଡ଼ୁନି। ସେ କିନ୍ତୁ ସଫେଇ ଦେଇ କହିଛନ୍ତି, ବିଦେଶୀ ଫିଲ୍ମ ଦେଖିଲେ ପିଲାମାନଙ୍କ ମନରେ ଦେଶ ବିରୋଧୀ ମନୋଭାବ ବୃଦ୍ଧି ପାଇବ। ଏହା ବ୍ୟତୀତ ବିଦେଶୀ ଧୁନ୍, ବିଶେଷ କରି ଦକ୍ଷିଣ କୋରିଆ ସଙ୍ଗୀତ ମାଧ୍ୟମରେ ମନୋରଞ୍ଜନ କଲେ ମୃତ୍ୟୁଦଣ୍ଡ ଦିଆଯିବ। କିଛି ଦିନ ତଳେ ଦୁଇ ଜଣ ଯୁବକଙ୍କୁ ଏଥିନେଇ ଗୁଳି କରି ହତ୍ୟା କରାଯାଇଥିଲା। ନମ୍ବର 17, ସୌରଭ ଭରଦ୍ୱାଜ ଏବଂ ଆତିଶୀଙ୍କୁ ମନ୍ତ୍ରୀ ପାଇଁ ସୁପାରିଶ କଲେ କେଜରିୱାଲ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାରଙ୍କୁ ଲାଗିଛି ଜୋରଦାର ଝଟକା। ଦୁର୍ନୀତି ଜାଲରେ ଦଳର ଦୁଇ ହେଭିୱେଟ୍ ନେତା ଛନ୍ଦି ହେବା ପରେ ଚିନ୍ତା ବଢ଼ିଛି। ମୁଖ୍ୟତଃ ସମ୍ପୃକ୍ତ ଦୁଇ ନେତା ତଥା ଆପ୍ ସରକାରଙ୍କର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏବଂ ମନୀଷ ସିସୋଦିଆ ଗିରଫ ହୋଇ ଜେଲ୍ ଯିବା ପରେ ତାଙ୍କ ସ୍ଥାନରେ ଦୁଇ ବିଧାୟକଙ୍କୁ ମନ୍ତ୍ରୀ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୁପାରିଶ କରିଛନ୍ତି। ସମ୍ପୃକ୍ତ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କ୍ୟାବିନେଟକୁ ପୁଣି ସମ୍ପ୍ରସାରଣ କରିବାକୁ ଯାଉଛନ୍ତି। ଆପ୍ ବିଧାୟକ ସୌରଭ ଭରଦ୍ୱାଜ ଏବଂ ଆତିଶୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିବା ପାଇଁ ଉପରାଜ୍ୟପାଳ ଭିକେ ସକ୍ସେନା ନିକଟକୁ କେଜରିୱାଲ ନାମ ପଠାଇଛନ୍ତି। ଦିଲ୍ଲୀର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦାୟିତ୍ୱ ସତ୍ୟେନ୍ଦ୍ର ଜୈନଙ୍କ ହାତରେ ଥିବାବେଳେ ଶିକ୍ଷା ବିଭାଗ ମନୀଷ ସିସୋଦିଆଙ୍କ ହାତରେ ଥିଲା। ନମ୍ବର 18, ସିସୋଦିଆ ଓ ଜୈନଙ୍କ ଗିରଫଦାରୀ ବିରୋଧରେ ଦ୍ୱାର ଦ୍ୱାର ବୁଲିବେ ଆପ୍ ବିଧାୟକ। ଦିଲ୍ଲୀର କ୍ଷମତାସୀନ ଆମ୍ ଆଦମୀ ପାର୍ଟି ଆରମ୍ଭ କରିଛି ବିଶାଳ ବିକ୍ଷୋଭ ଅଭିଯାନ। ମାର୍ଚ୍ଚ 5ରୁ ଆରମ୍ଭ ହେବାକୁ ଥିବା ଏହି ଅଭିଯାନ ସମୟରେ ଆପ୍ ବିଧାୟକ, ଏମ୍ସିଡି କାଉନସିଲର ଓ ନେତାମାନେ ଦିଲ୍ଲୀରେ ରହୁଥିବା ଲୋକଙ୍କ ଦ୍ୱାର ଦ୍ୱାର ବୁଲିବେ। ଏହି ସମୟରେ ସେମାନେ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ ଗିରଫଦାରୀ ପଛରେ ଥିବା ଷଡ଼ଯନ୍ତ୍ର ସମ୍ପର୍କରେ ଲୋକମାନଙ୍କୁ ବୁଝେଇବେ। ଆପ୍ର ସମସ୍ତ ବିଧାୟକ ଏହି ବିକ୍ଷୋଭ ଅଭିଯାନରେ ସାମିଲ ହୋଇ ଲୋକଙ୍କୁ ସତକଥା ଜଣାଇବେ ବୋଲି ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି। କାଲି କେଜରିୱାଲଙ୍କ ଘରେ ଆପ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ କେଜରିୱାଲ ଆପ୍ ନେତାମାନଙ୍କୁ ଦ୍ୱାର ଦ୍ୱାର ବୁଲି ବିକ୍ଷୋଭ ଅଭିଯାନ ଆରମ୍ଭ କରିବାକୁ କହିଛନ୍ତି। ନମ୍ବର 19, ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଲେ ଭିସୁଟ ଛାତ୍ରୀ। ଭିସୁଟର ଜଣେ ଛାତ୍ରୀ ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଛନ୍ତି। ଛାତ୍ରୀଙ୍କ ନାଁ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ। ଗତକାଲି ରାତି 10ଟାରେ ଚିନ୍ମୟୀ ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଛନ୍ତି। ଆତ୍ମହତ୍ୟା ଉଦ୍ଦେଶ୍ୟରେ ସେ ଏପରି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ସେ ତାଙ୍କର ଜଣେ ସାଙ୍ଗଙ୍କ ଉପସ୍ଥିତିରେ ଅଚାନକ ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଥିଲେ। ଖବର ପାଇ ପୋଲିସ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କ ସନ୍ଧାନ ମିଳିପାରିନାହିଁ। କଳାହାଣ୍ଡି ଜିଲ୍ଲା ରାମପୁର ମଦନପୁର ଅଞ୍ଚଳର ବାସିନ୍ଦା ଚିନ୍ମୟୀ ପ୍ରିୟଦର୍ଶିନୀ ଭିସୁଟରେ IT ବିଭାଗର ସ୍ନାତକ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଗତକାଲି ସମାବର୍ତ୍ତନ ଉତ୍ସବ ଥିଲା। ସେ ତାଙ୍କ ସାର୍ଟିଫିକେଟ୍ ନେବା ପାଇଁ ଭିସୁଟକୁ ଆସିଥିଲେ। ଗତକାଲି ସେ ତାଙ୍କର ଜଣେ ସହପାଠୀଙ୍କ ସହିତ ସେ ପିସି ବ୍ରିଜ୍ ନିକଟକୁ ବୁଲିବାକୁ ଯାଇଥିଲେ। ପିସି ବ୍ରିଜ୍ ଉପରେ ଉଭୟ କଥାବାର୍ତ୍ତା କରୁଥିବା ବେଳେ ଅଚାନକ ସେ ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଥିଲେ। ତାଙ୍କ ସହପାଠୀଙ୍କ କହିବା ଅନୁଯାୟୀ, ସେ କୌଣସି କାରଣରୁ ମାନସିକ ବିଷାଦରେ ଥିବା ପରି ଲାଗୁଥିଲା। ତେବେ କାହିଁକି ବିଷାଦରେ ଥିଲେ ଜଣାପଡ଼ିନି। ନମ୍ବର 20, ଆଜି ଆସିବ ନିର୍ବାଚନ ଫଳାଫଳ। ଦେଶର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ନାଗାଲ୍ୟାଣ୍ଡ, ମେଘାଳୟ, ତ୍ରିପୁରା ବିଧାନସଭା ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇବ। ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ଦର୍ଶାଯାଇଥିଲା ଯେ ମେଘାଳୟରେ ବିଜେପିକୁ ଏଥର ମାତ୍ର 6ଟି ଆସନରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। କୌଣସି ଦଳ ବା ମେଣ୍ଟକୁ ସରକାର ଗଠନ ଲାଗି ଆବଶ୍ୟକ ସଂଖ୍ୟକ ଆସନ ମିଳିନପାରେ। ତେବେ କନରାଡ ସାଙ୍ଗମାଙ୍କ ଏନ୍ପିପି ଦଳ ସର୍ବାଧିକ ଆସନ ପାଇବ। 60 ଆସନ ବିଶିଷ୍ଟ ରାଜ୍ୟ ବିଧାନସଭାରେ ଦଳକୁ 21ଟିରୁ 26ଟି ଆସନ ମିଳିବ। ଆଉ ଏଠାରେ ଝୁଲା ବିଧାନସଭା ହୋଇପାରେ। ନମ୍ବର 21, ଓସ୍କାର ସମାରୋହରେ ଲାଇଭ୍ ପରିବେଷଣ ହେବ ନାଟୁ ନାଟୁ।
ରାମଚରଣ ଓ ଜୁନିୟର ଏନ୍ଟିଆରଙ୍କ ଫିଲ୍ମ ଆର୍ଆର୍ଆର୍ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଲୋକପ୍ରିୟତା ହାସଲ କରିଛି। ଖାଲି ଏହି ଫିଲ୍ମ ଯେ ଲୋକପ୍ରିୟ ହୋଇଛି ତାହା ନୁହେଁ, ଫିଲ୍ମର ଗୀତ ନାଟୁ ନାଟୁ ମଧ୍ୟ ସଫଳତାର ଶୀର୍ଷ ଛୁଇଁଛି। କିଛି ଦିନ ପୂର୍ବେ ଏହି ଗୀତ ଓସ୍କାର 2023 ପାଇଁ ବେଷ୍ଟ ଅରିଜିନାଲ ସଙ୍ଗ ପାଇଁ ମନୋନୀତ ହୋଇଛି। ଏବେ ଏହି ଗୀତକୁ ଓସ୍କାର ସମାରୋହରେ ଲାଇଭ୍ ପ୍ରଦର୍ଶନ ହେବ। ଓସ୍କାର ସମାରୋହରେ ନାଟୁ ନାଟୁ ଗୀତରେ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ ହିଁ ନୁହେଁ, ବରଂ ଦୁଇ ଭାରତୀୟ ଗାୟକ ମଧ୍ୟ ପରିବେଷଣ କରିବେ, ଯାହାଙ୍କର ନାମ ହେଉଛି କାଲ ଭୈରବ ଏବଂ ରାହୁଲ ସିପଲିଗୁଞ୍ଜ। ରାହୁଲ ଏବଂ କାଲ ହିଁ ନାଟୁ ନାଟୁ ଗୀତ ଗାଇଛନ୍ତି। ଉଭୟ ଗାୟକ ଓସ୍କାର ଇଭେଣ୍ଟ ଜରିଆରେ ଅନ୍ତର୍ଜାତୀୟ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଗୀତର ଲିରିକ୍ସ ଚନ୍ଦ୍ରବୋଷ ଲେଖିଥିବା ବେଳେ ଏହାକୁ ଏମ୍ ଏମ୍ କିରାବାନୀ କମ୍ପୋଜ କରିଛନ୍ତି। ନମ୍ବର 22, ଥିଙ୍କ ଟ୍ୟାଙ୍କ ସିପିଆର୍ର ବିଦେଶ ପାଣ୍ଠି ଲାଇସେନ୍ସ ବାତିଲ। ପ୍ରସିଦ୍ଧ think tank Centre for Policy Research ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। କାଲି ମନ୍ତ୍ରଣାଳୟ ପକ୍ଷରୁ ଆଇନ ଉଲ୍ଲଂଘନ ପାଇଁ ସିପିଆର୍ର ବିଦେଶ ପାଣ୍ଠି ବା ଏଫ୍ସିଆର୍ଏ ଲାଇସେନ୍ସକୁ ବାତିଲ କରାଯାଇଛି। ଟିକସ ହେରଫେର କରିଥିବା ଅଭିଯୋଗରେ ଗତବର୍ଷ ସେପ୍ଟେମ୍ବର ମାସରେ ଆୟକର ବିଭାଗ ସିପିଆର୍ ଓ ଅକ୍ସଫାମ୍ ଇଣ୍ଡିଆ ଅଫିସରେ ରେଡ୍ କରିଥିଲା। ସେବେଠାରୁ ସରକାର ଏହି ସଂସ୍ଥା ବିରୋଧରେ ତଦନ୍ତ ଜାରି ରଖିଥିଲେ। ଏବେ ସିପିଆର୍ ଏଫ୍ସିଆର୍ଏ ଲାଇସେନ୍ସକୁ ବାତିଲ କରାଯାଇଛି। ଏହା ପୂର୍ବରୁ ଜାନୁଆରୀ ମାସରେ ଅକ୍ସଫାମ୍ର ଏଫ୍ସିଆର୍ଏ ଲାଇସେନ୍ସ ବାତିଲ କରାଯାଇଥିଲା। ଏହାପରେ ଏନ୍ଜିଓ ପକ୍ଷରୁ ରିଭିଜନ ପିଟିସନ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିକଟରେ ଦାଖଲ କରାଯାଇଥିଲା। ହେଲେ ଏହାର କୌଣସି ସୁଫଳ ମିଳିନାହିଁ। ନମ୍ବର 23, ଆକାଶ ଏୟାର ବି ଦେବ ବଡ଼ ଆକାରର ବିମାନ ଅର୍ଡର। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପରେ ଏବେ ଆକାଶ ଏୟାର ମଧ୍ୟ ବଡ଼ ଆକାରର ବିମାନ ଅର୍ଡର ଦେବାକୁ ଯୋଜନା କରୁଛି। ଦିଗ୍ଗଜ ନିବେଶକ ଦିବଂଗତ ରାକେଶ ଝୁନଝୁନୱାଲାଙ୍କ ଏୟାରଲାଇନ୍ସ କମ୍ପାନୀ ଆକାଶ ଏୟାର ଏୟାରକ୍ରାଫ୍ଟକୁ ନେଇ ଏକ ବଡ଼ ଡିଲ୍ କରିବାକୁ ଯାଉଛି। କମ୍ପାନୀ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବିନୟ ଦୁବେ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର କମ୍ପାନୀ ଶତାଧିକ ଏୟାରକ୍ରାଫ୍ଟ ଅର୍ଡର ଦେବ। ଏହା ସହ ସିଇଓ ଏୟାରଲାଇନ୍ସର ଇଣ୍ଟରନ୍ୟାସନାଲ ପ୍ଲାନ୍ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, କମ୍ପାନୀ 2023 ଶେଷ ସୁଦ୍ଧା ଏହାର ଅନ୍ତର୍ଜାତୀୟ ସେବା ଆରମ୍ଭ କରିବ। ନମ୍ବର 24, ଶାହରୁଖଙ୍କ ଜୱାନରେ ଅଭିନୟ କରିବାକୁ ମନ କଲେ ଅଲ୍ଲୁ ଅର୍ଜୁନ। ଦକ୍ଷିଣ ଭାରତ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଶାହରୁଖ ଖାନଙ୍କ ଆଗାମୀ ଫିଲ୍ମ ଜୱାନରେ ଅଭିନୟ କରିବାକୁ ମନା କରିଦେଇଛନ୍ତି। ଅଟଲିଙ୍କ ଜୱାନରେ ସେ କାମିଓ ଭୂମିକାରେ ଅବତୀର୍ଣ୍ଣ ହୋଇଥାନ୍ତି। ତେବେ ପୁଷ୍ପ 2 ଫିଲ୍ମର ସୁଟିଂ ସେଟ୍ରେ ସେ ବ୍ୟସ୍ତ ରହିବାରୁ ଇଚ୍ଛା ଥିବା ସତ୍ତ୍ୱେ ମନା କରିବାକୁ ବାଧ୍ୟ ହୋଇଛନ୍ତି। ଅଟଲିଙ୍କ ଏହି ଫିଲ୍ମରେ ଶାହରୁଖଙ୍କ ବ୍ୟତୀତ ନୟନତାରା ଓ ବିଜୟ ସେତୁପତି ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁଛନ୍ତି। ପୁଣେ, ମୁମ୍ବାଇ, ହାଇଦ୍ରାବାଦ ଓ ଚେନ୍ନାଇରେ ଫିଲ୍ମର ସୁଟିଂ ଜୋରସୋରରେ ଚାଲିଛି। ତେବେ ଶାହରୁଖ ଓ ଅଲ୍ଲୁ ଅର୍ଜୁନଙ୍କ ଏକତ୍ର ଦେଖିବା ପାଇଁ ଆଶା ରଖିଥିବା ପ୍ରଶଂସକଙ୍କୁ ନିରାଶ ହେବାକୁ ପଡ଼ିଛି। ନମ୍ବର 25, ଆମାଜନ ଜଙ୍ଗଲରେ ହଜି ଯାଇଥିଲେ ଆକୋଷ୍ଟା, 31 ଦିନ ପରେ ହେଲେ ଉଦ୍ଧାର। ବିଶ୍ୱାସ ନହେଲେ ବି ସତ। ବୋଲିଭିଆର 30 ବର୍ଷୀୟ ଜୋନାଟନ ଆକୋଷ୍ଟା ଭୟଙ୍କର ଆମାଜନ ଜଙ୍ଗଲରେ ହଜି ଯାଇଥିଲେ। ସାଙ୍ଗମାନଙ୍କ ସହ ଜାନୁଆରୀ 25ରେ ଶିକାର କରିବାକୁ ଯାଇଥିବା ଏହି ଯୁବକ ଆଉ ଫେରିନଥିଲା। ବହୁତ ଖୋଜାଖୋଜି ପରେ ସେମାନେ ଫେରିଆସିଲେ। ସେ ନ ଫେରିବା ଯୋଗୁଁ ତାଙ୍କ ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ବିପଦପୂର୍ଣ୍ଣ ଘଞ୍ଚ ଜଙ୍ଗଲ ମଧ୍ୟରେ ସେ ଘୂରି ବୁଲିଥିଲେ। 31 ଦିନ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ବୋଲିଭିଆର ଏକ ସର୍ଚ୍ଚ ଟିମ୍ ତାଙ୍କୁ ଉଦ୍ଧାର କରିଥିଲେ। ଆକୋଷ୍ଟା ବଞ୍ଚିକରି ଫେରିବେ ବୋଲି କେବେ କେହି ଆଶା କରିନଥିଲେ। ତଥାପି ସେ ଜଙ୍ଗଲ ମଧ୍ୟରେ ସଂଘର୍ଷ ଜାରି ରଖିଥିଲେ। ଜିଆ ପୋକ ଖାଇ ସେ ବଞ୍ଚିବାକୁ ଚେଷ୍ଟା କରିଥିଲେ। ସେ ଏପରି କେତେକ ଫଳ ଖାଇଥିଲେ, ଯାହା ସମ୍ପର୍କରେ ସେ ଆଗରୁ ଜାଣିନଥିଲେ। ଦିନବେଳା ସେ ପ୍ରତ୍ୟେକ ଦିନ ଅଧିକରୁ ଅଧିକ ଚାଲି ଜନବସତି ଖୋଜିବାରେ ଲାଗିଥିଲେ। ନମ୍ବର 26, ରାଜ୍ୟରେ କମିଛି ବଳଦ ସଂଖ୍ୟା, ଗତ 7 ବର୍ଷରେ 31% ହ୍ରାସ, କହିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ବଳଦ ସଂଖ୍ୟା କମିବାରେ ଲାଗିଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବୁଧବାର ବିଧାନସଭାରେ ବିଧାୟକ ଧ୍ରୁବ ସାହୁଙ୍କର ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଯଦିଓ ବଳଦ ସଂଖ୍ୟା କମିଛି, ତେବେ ଷଣ୍ଢ ସଂଖ୍ୟା ବୃଦ୍ଧିକୁ ନେଇ ସରକାରଙ୍କ ପାଖରେ କୌଣସି ହିସାବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କାଲି ଗୃହରେ ବିଧାୟକ ଧ୍ରୁବ ସାହୁ ଏନେଇ ଏକାଧିକ ପ୍ରଶ୍ନ କରିଥିଲେ। ବିଧାୟକ ପଚାରିଥିଲେ ଯେ ରାଜ୍ୟରେ ହଳ ଓ ଶଗଡ଼ ବ୍ୟବହାର କମୁଥିବାରୁ ବଳଦର ଆବଶ୍ୟକତା କମିଲାଣି କି? ଅଣ୍ଡିରା ବାଛୁରୀଗୁଡ଼ିକ ବଳଦ ନ କରିବାକୁ ଷଣ୍ଢ ସଂଖ୍ୟା ବୃଦ୍ଧି ପାଉଥିବା ଅଭିଯୋଗ ହେଉଥିବା ବେଳେ ଏହି ଷଣ୍ଢଗୁଡ଼ିକ ବିଲରେ ପଶି ଫସଲ ନଷ୍ଟ କରୁଥିବା ଖବର ସରକାର ପାଖରେ ଅଛି କି? ଏ ସମସ୍ୟାର ସମାଧାନ ପାଇଁ ସରକାର କେଉଁ ସବୁ ପଦକ୍ଷେପ ନେଇଛନ୍ତି ବୋଲି ବିଧାୟକ ଧ୍ରୁବ ସାହୁ ପ୍ରଶ୍ନ କରିଥିଲେ। ନମ୍ବର 27, ଗ୍ରୀସରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା, 26 ଜଣଙ୍କର ମୃତ୍ୟୁ। ଗ୍ରୀସରେ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ତାଜା ସୂଚନା ମୁତାବକ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ବି ଟ୍ରେନ୍ ବଗି ତଳେ ଅନେକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ମିଳିଥିବା ସୂଚନା ମୁତାବକ ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା 85 ଜଣଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ରିପୋର୍ଟ ମୁତାବକ ଏକ ଯାତ୍ରୀବାହୀ ଟ୍ରେନ୍ ଓ ମାଲବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବାରୁ ଏହି ଦୁର୍ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ ମୁହାଁମୁହିଁ ଧକ୍କା ହେବା ଫଳରେ ଯାତ୍ରୀବାହୀ ଟ୍ରେନ୍ରେ ନିଆଁ ଲାଗିଯିବା ସଙ୍ଗେ ବଗିଗୁଡ଼ିକ ଧାରଣାଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ବହୁ ସଂଖ୍ୟାରେ ଯାତ୍ରୀ ଟ୍ରେନ୍ ବଗି ତଳେ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର ପାଇଁ ଏବେ ସେନାକୁ ଡକାଯାଇଛି। ନମ୍ବର 28, ହିନ୍ଦୁ ଆସ୍ଥାର ରକ୍ଷା ପାଇଁ ନିର୍ମାଣ ହେବ 3000 ମନ୍ଦିର।
ହିନ୍ଦୁ ଆସ୍ଥା ରକ୍ଷା ପାଇଁ ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ 3000 ହିନ୍ଦୁ ମନ୍ଦିର ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ କହିବା ଅନୁଯାୟୀ, ସମଗ୍ର ରାଜ୍ୟରେ ମନ୍ଦିର ନିର୍ମାଣ କାମ ଦ୍ରୁତ ଗତିରେ ଚାଲୁଛି। ତିଥିକୁ ବିକଶିତ କରାଯାଉଛି। ଏଥିପାଇଁ ପ୍ରତି ମନ୍ଦିର ପିଛା 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ଉପମୁଖ୍ୟମନ୍ତ୍ରୀ କୋଟ୍ଟୁ ସତ୍ୟନାରାୟଣ କହିଛନ୍ତି ଯେ ହିନ୍ଦୁ ଆସ୍ଥାର ସଂରକ୍ଷଣ ଏବଂ ପ୍ରଚାର କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏହି ନିଷ୍ପତ୍ତି ନେଇଛନ୍ତି। ସତ୍ୟନାରାୟଣ କହିଛନ୍ତି ଯେ ହିନ୍ଦୁ ଆସ୍ଥାକୁ ବଡ଼ ସ୍ତରରେ ପ୍ରଚାର କରିବା ପାଇଁ ସରକାର ଦୁର୍ବଳ ବର୍ଗର ଲୋକଙ୍କ ଅଞ୍ଚଳରେ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 29, ତୃତୀୟ କ୍ରିକେଟ ଟେଷ୍ଟ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 47 ରନ୍ରେ ଅଗ୍ରଣୀ। ଏଠାରେ ବୁଧବାରଠାରୁ ଆରମ୍ଭ ହୋଇଥିବା ତୃତୀୟ କ୍ରିକେଟ ଟେଷ୍ଟରେ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆର ପଲା ଭାରି ରହିଛି। ପ୍ରଥମ ଦିବସ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 47 ରନ୍ର ଅଗ୍ରଣୀ ହାସଲ କରିନେଇଛି। ଭାରତ ପ୍ରଥମ ଇନିଂସରେ ନୈରାଶ୍ୟଜନକ ପ୍ରଦର୍ଶନ କରି 109 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ବିରାଟ କୋହଲି 22 ଓ ଶୁଭମନ ଗିଲ୍ 21 ରନ୍ ସଂଗ୍ରହ କରିଥିଲେ। ମାଥ୍ୟୁ କୁହନେମ୍ୟାନ୍ ଚମତ୍କାର ବୋଲିଂ ପ୍ରଦର୍ଶନ କରି ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ 4 ୱିକେଟ୍ ବିନିମୟରେ 156 ରନ୍ ସଂଗ୍ରହ କରିନେଇଛି। ଉସ୍ମାନ ଖ୍ୱାଜା 60 ରନ୍ କରିଥିଲେ। ପିଟର ହ୍ୟାଣ୍ଡସ୍କମ୍ 7 ଓ କ୍ୟାମେରନ୍ ଗ୍ରୀନ୍ 6 ରନ୍ କରି ଅପରାଜିତ ରହିଛନ୍ତି। ରବୀନ୍ଦ୍ର ଜାଡେଜା ଭାରତ ପକ୍ଷରୁ ଚାରିଟି ଯାକ ୱିକେଟ୍ ହାସଲ କରିଛନ୍ତି। ନମ୍ବର 30, ଆଇସିସି ରାଙ୍କିଙ୍ଗ, ଆଣ୍ଡରସନକୁ ହଟେଇ ଅଶ୍ୱିନୀ ଟେଷ୍ଟରେ 1 ନମ୍ବର ବୋଲର। ଟିମ୍ ଇଣ୍ଡିଆର ଅଭିଜ୍ଞ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ବଡ଼ ସଫଳତା ହାସଲ କରିଛନ୍ତି। ସେ ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନଙ୍କୁ ପଛରେ ପକାଇ ଟେଷ୍ଟ ବୋଲିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। କାଲି ଆଇସିସି ପକ୍ଷରୁ ଟେଷ୍ଟ ରାଙ୍କିଙ୍ଗ ଅପଡେଟ୍ କରାଯାଇଥିବା ବେଳେ ଅଶ୍ୱିନୀ ଦୁଇଟି ସ୍ଥାନ ଉପରକୁ ଉଠି 1 ନମ୍ବରରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଅଶ୍ୱିନ ଛଅଟି ୱିକେଟ୍ ନେବା ସହ ଭାରତ 6 ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ଏହି ସଫଳତା ପରେ ଅଶ୍ୱିନ ରାଙ୍କିଙ୍ଗରେ ଫାଇଦା ହାସଲ କରିଛନ୍ତି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।